ଛାଣୁଛି ଶୁଣେ। ଲାଜ ସରମ ତୋର କିଛି ନାହିଁ।
ଇଲୋ ଯା, ମୋ ଲାଜ ସରମ ସବୁ ତ ତୋ ପାଖରେ, ଆଉ କାହା କଥା କିଏ ପଚାରେ?
ଇରେ ହେଇରେ, ଏଇଟା ଶଳା ପାଗଳି ହେଇଗଲାଣି ଆଉ।
ପାଗଳି ହେଇଯାଇଛି ଲୋ ଗୌର ଭାଇ, ପାଗଳି ହେଇଯାଇଛି। ତୋ ପ୍ରେମରେ ମୁଁ ପୁରାପୁରି ପାଗଳି ହେଇଯାଇଛି।
କାଇଁ, ମୁଁ କଣ ଗୁଣିଆ? ଗୁଣି ଗାରେଡ଼ି କରି ତୋ ମୁଣ୍ଡ ଖରାପ କରିଦେଲି? ଛାଡ଼ ଛାଡ଼, ତୋର ସିଆଡ଼ୁ ସିଆଡ଼ୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ସଫା ସଫା କହ, ମୋର ତେଣେ କେତେ କାମ।
କହିବି?
କହୁନୁ।
କହିବି?
କହୁନୁ।
କହିବି?
କହ।
କହିବି?
କେତେ କହିବି କହିବି ହଉଛୁ, କହୁନୁ।
ମୁଁ ତତେ ବାହା ହେବି।
ଇରେ ହେଇରେ, ଏଇଟା ଶଳା ଏତେ ଅଲଜିଆ ଝିଅଟା, ଲାଜ ସରମ ବୋଲି କିଛି ନାହିଁ। ସେଦିନ ଆମ ଗାଁ ଅଗାଧୁଆ ଠିକ ଏଇ କଥା କହୁଥିଲା, ଝିଅ ପିଲା ଗୁଡା ଭାରି ଅବାଗିଆ, ଏ ଭାଇ ଭାଇ କହିକି ଇଙ୍ଗିତ କରିକି ଲାଗିବେ, ଶେଷରେ କହିବେ ବାହା ହେବି ବୋଲି। ନାଇଁ ରେ ବାବା, ମୋ ଦ୍ୱାରା ସେ ବାହା ଫାହା ହେଇପାରିବନି। ନାଇଁ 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 ନାଇଁ।
ଏ ଗୌର ଭାଇ, ତୁ ସୂର୍ଯ୍ୟ ହେଲେ ମୁଁ ହଉଛି ଜହ୍ନ, ତୁ ଚାନ୍ଦ ହେଲେ ମୁଁ ହଉଛି କଇଁ, ଆଉ ତତେ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ସତ କହୁଛି।
ଆଲୋ, ମୁଁ ମୂର୍ଖ ହୁଣ୍ଡାଟା ବୋଲି ଗାଁ ଲୋକମାନେ ମତେ କେତେ ଟାହି ଟାପରା କରନ୍ତି। ତୁ ଏମିତି କଣ ପାଇଛୁ ଯେ କହୁଛୁ ମତେ ବାହା ହବୁ ବୋଲି କହିଲୁ?
ପାଇଛି ଲୋ ପାଇଛି, ତୋ ଭିତରେ ଖୋଜି ଖୋଜି ମୋ ମନର ମଣିଷକୁ ପାଇଛି।
ହଁ,
ଏ ଗାଁ ଲୋକ ସିନା ତତେ ହୁଣ୍ଡା ମୂର୍ଖ କହନ୍ତି, ହେଲେ ମୁଁ କହିବି ତୁ ହଉଛୁ ମୋ ପାଇଁ ଠାକୁର, ମନ୍ଦିରରେ ଥିବା ଦେବତା। ତତେ ପାଇଗଲେ ମୋ ସପନକୁ ମୁଁ ସଫଳ କରିବି।
ଇରେ ହେଇରେ, ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାରେ ରାଜି ହେଇପାରିବିନି।
ରାଜି ହବୁନି ତ?
ନାଇଁ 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 ନାଇଁ।
ରାଜି ହବୁନି ତ? ତାହେଲେ ଠିକ ଅଛି, ତୁ ଯେତେବେଳେ ମୋ କଥାରେ ରାଜି ହବୁନି ତାହେଲେ ଜୀବନ ମୁଁ କାହିଁକି ରଖିବି? ଏଇଠି ତୋ ଆଗରେ ଏ ବିଷ ପିଇ ମୁଁ ଶେଷ ହେଇଯିବି। ହଁ, ମରିଯିବି ତ, ମରିଯିବି।
ଏ ଦୀପା, ପିଇନା ଲୋ ବିଷ।
ଖୋଲୁନି କଣ ଏଇଟା? ଏଇଟା ଖୋଲୁନି। ମୁଁ ନା ନା, ମୁଁ ମରିଯିବି, ମରିଯିବି ଲୋ, ମରିଯିବି।
ତୁ ଲୋ, କେଡ଼େ ଅବାଗିଆ ଝିଅଟା। ହ୍ୟାଲୋ, କେଡ଼େ ଅବାଗିଆ ଝିଅଟା ତୁ। ଆତ୍ମହତ୍ୟା କରିବା ମହାପାପ। ସେଦିନ ଆମ ଗାଁ ରାଧୁଆ ଅଜା ପରା କହୁଥିଲା, ଆତ୍ମହତ୍ୟା କଲେ 7 ଜନ୍ମ ଯାଏଁ ମଣିଷ ଜୀବନ ପାଇବୁନି। ହଁ,
ହେଲେ ସତ କହୁଛୁ ନା ଗୌର ଭାଇ, ତୋ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୁ ମତେ ଏମିତି ଗୋଟେ ସମସ୍ୟାରେ ପହଞ୍ଚେଇ ଦେଲୁ ଯେ ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ତୋ କଥାରେ ରାଜି ନହେଲେ ତୁ ମରିବୁ, ସେପଟେ ବାପା ଶୁଣିଲେ କେତେ ରାଗିବେ। କଣ କରିବି, କଣ କରିବି? ନାଇଁ, ମୋ ପାଇଁ ଗୋଟେ ଝିଅର ଜୀବନ ଅକାଳରେ ଚାଲିଯିବ। ନାଇଁ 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 ନାଇଁ। ଆମ ଗାଁ ରାଧା ମାଉସୀ ପରା କହୁଥିଲା, କୋଟି ତପସ୍ୟା ପୁଣ୍ୟ ବଳେ ମଣିଷ ଜୀବନ ମିଳେ। ଦୀପା, ଏ ଦୀପା, ମୁଁ ତୋ କଥାରେ ରାଜି।
ହେ ହେ, ତୁ ସତ କହୁଛୁ? ତୁ ମୋ କଥାରେ ରାଜି? ତୁ ମତେ ବାହା ହବୁ? ମୋ ସପନକୁ ତୁ ସତ କରିବୁ?
ହଁ ଲୋ ଦୀପା, ମୁଁ ତୋ ସପନକୁ ସତ କରିବି।
ଏ ମୋ ଗୌର ଭାଇ।
ଇନ୍ଦ୍ରଧନୁର ସାତ ରଙ୍ଗ ସିନା ଆକାଶକୁ କରେ ସୁନ୍ଦର।
ଯୋଉ ରଙ୍ଗ ଯୋଡ଼େ ଦୁଇ ଜୀବନ ନା ତାର ପରା।
ଗଢ଼ିଦେଲି ଆଜି ବିଶ୍ୱାସର ନୂଆ ଘର। ତୋରି ମନରେ ଗଢ଼ିଦେଲି ଆଜି ବିଶ୍ୱାସର ନୂଆ ଘର। ସେଇ ବାଟ ସାରା ଚାଲିବି ତୋ ସାଥେ, ମୁଁ ହେଇ ତୋ ଦେହର ଛାଇ। ସିନ୍ଦୁର ସିନ୍ଦୁର, ଆଜି ଏଇ କଥା ଦେଲା କହି। ଆଜି ଏଇ କଥା ଦେଲା କହି।
କୃଷ୍ଣ ପ୍ରେମ କରୁଥିଲେ ରାଧାଙ୍କୁ ଧରି କଦମ୍ବ ବନରେ। ହେଲେ ତମେ ମାନେ ଆମ୍ବ ତୋଟା ମଝିରେ ଯୋଉ ଭଳିଆ ମୁହଁକୁ ମୁହଁ, ଥଣ୍ଟକୁ ଥଣ୍ଟ ଘଷିକି ପ୍ରେମ କରୁଛ, ମାନିବାକୁ ପଡ଼ିବ।
ଆବେ ହାରାମଜାଦା!
ଏ ହୁଣ୍ଡା, ତୋ କାମ ସରିଲା, ଆଉଟ ଆଉଟ ଆଉଟ। ଏବେ ମତେ ଟିକେ ଟେଷ୍ଟ କରିବାକୁ ଦେ, ମୁଁ ଥଣ୍ଟକୁ ଥଣ୍ଟ ଟିକେ ଘଷିବି।
ଆବେ!
ଏଇ ହାରାମଜାଦା, ସରିଯାଉଛି ନା କଣ ବା? ଏଇଟା ପା ଅସରନ୍ତି ଭଣ୍ଡାର। ତୁ ଭାବୁଛୁ କଣ ମୁଁ ଏମିତି କହିଲେ ପଳେଇବି? ଏଇ ହୁଣ୍ଡା, ଆଉଟ ଆଉଟ।
କୁଆଡେ ଆ? ଏଇ ଶୁଣ, ଯଦି ପ୍ରେମ କରିବା ପାଇଁ ଏତେ ଇଚ୍ଛା, ତାହେଲେ ଯାଉନୁ, ତୋ ଘରେ ତ ତୋ ମା ଭଉଣୀ ଅଛନ୍ତି, ସେମାନଙ୍କୁ ଧରି ସେମାନଙ୍କ ସହିତ ଖୁସି ମଜା।
ଏ ଟୋକି, ମୁଁ ଦେଶାନ୍ତ ମାନସେ। ଶୁଣ, ତୋ ପ୍ରେମିକଟା ଅଛି ବୋଲି ଏତେ ବଡ଼ ବଡ଼ ଯୋଉ ବହପ ମାରୁନୁ, ଏଇଟା ମୋ ଏରିଆ, ଏଠି ଯାହା ହବ ମୋ ହିସାବରେ ହବ।
ଆବେ ହାରାମଜାଦା, ମୋ ମୁଣ୍ଡଟା ଖରାପ କରନା କହୁଛି। ଥରେ ମୁଣ୍ଡଟା ବିଗିଡ଼ିଲା ନା, ଶଳାକୁ ବତା ଫାଡ଼ିଲା ଭଳି ଫାଡ଼ିଦେବି।
ମୁଁ ଦେଶାନ୍ତ ମାନସେ। ଶଳା ଦେଖୁଥିଏ ଭୁଜାଲି, ଶଳାକୁ କଟାକଟି କରି ଆମ୍ବ ଗଛରେ ଟଙ୍ଗେଇ ଦେବି।
ଶଳା, ଦେଖିବା ତ ଭୁଜାଲି କେତେ କାମ କରୁଛେ।
ଦେଖିବା ଦେଖିବା।
ଇରେ ହେଇ ରେ,
ଏ ଗୌର ଭାଇ, ସେ ଲୋକଟା ନା ଜମା ଭଲ ଲୋକ ନୁହେଁ। ମତେ ଲାଗୁଛି ସେ କିଛି ନା କିଛି ଗୋଟେ କରି ବସିବ।
ତୁ ଜମା ଭୟ କରନା ଦୀପା, ମୁଁ ତ ପାଖେ ପାଖେ ଅଛି। ତୋର ଯେମିତି ମନେ ଥାଏ, ମୁଁ ଗୌର, ରାଗିଲେ ନା ନୁହେଁ କାହାର।
ଜାଣିଛି ଜାଣିଛି, ତୁ ଗୌର, ରାଗିଲେ ନୁହେଁ କାହାର। ଆ ମାଡ଼ ମାରି ବହୁତ ହାଲିଆ ହେଇଯାଇଛୁ, କଞ୍ଚା ଖାଇଦେବୁ। ଆ।
ଯା।
ଓ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ ଘରେ ଅଛ? ଏ ସିଧା ଗଳେଇ ଦେବି। ମଣିଷ ପୁଅ ବାହାଘର କରିବାକୁ ଆସି କି ଅଳିଆରେ ପଇଲା ରେ।
କିଏ ତମେ? ଏଠି କାହାକୁ ଖୋଜୁଛ? ତା ଛଡ଼ା ତମେ କ'ଣ ପାଗଳ ନା କ'ଣ? ମନକୁ ମନ ଇଆଡ଼ୁ ସିଆଡ଼ୁ ଗପି ଯାଉଛ।
ଏ ତମ ବାପା
ମୋ ବାପା?
ଏଇଠି ବାପା, ତମ ବାପା ମତେ ପାଗଳ କଲେ।
କି ଆଶ୍ଚର୍ଯ୍ୟ ଲୋକ ତମେ!
ଏଇଠି ବାପା, ସିଧା ଗଳେଇ ଦେବି। ଏଇଠି ବାପା, କଥାଟା ଆଶ୍ଚର୍ଯ୍ୟ ହେଲେ ବି ସତ। ତା ଛଡ଼ା ମୁଁ ଭାବୁଛି ତମ ବାପା ତମକୁ ଏ କଥାଟା ଜଣେଇ ନାହାନ୍ତି କେମିତି?
ଓ ଚୁପ୍ କର। କଥାଟା କ'ଣ କୁହ।
ଏଇଠି ବାପା, ତମ ଭଉଣୀ ସାଙ୍ଗରେ ମୋ ପୁଅର ବାହାଘର ଫାଇନାଲ ହେଇଯାଇଛି। ହେଲେ
ହେଲେ କ'ଣ ମଉସା?
ଏ ବାହାଘର ହେଇପାରିବନି। ନା, ଏ ବାହାଘର ହେଇପାରିବନି। ହଇ ହୋ, ଏ ଜାତି କୂଳ ଗୋତ୍ର ନଥିବା ଗୋଟେ ଝିଅକୁ ଆଉ ତମ ବାପା ଆଣି ଘରେ ସାଇତିଛନ୍ତି। ତା ଛଡ଼ା ଏ ଗାଁ ଲୋକେ କଥା ହଉଛନ୍ତି, ତମ ବାପା କୁଆଡ଼ୁ ଗୋଟେ ଜାରଜ ସନ୍ତାନକୁ ଆଣି ଘରେ ସାଇତିଛନ୍ତି। ଏଇଠି ବାପା, ତମ ବାପା ଆସିଲେ ଏଇ କଥାଟା ଟିକେ ବୁଝେଇ ଦବ, ନହେଲେ ସିଧା ଗଳେଇ ଦେବି। ବାପା, ମୁଁ ଆସୁଛି।
ମଉସା, ବାପା ତାହେଲେ ଏତେ ବଡ଼ କଥାଟା ମୋତେ ଲୁଚେଇ ରଖିଥିଲେ?
ବାପା କାହିଁ ଲୁଚାଇ ରଖିବେ? କଥାଟା ତମକୁ ନିଶ୍ଚୟ କହିବେ। ତମେ ତ ସବୁବେଳେ ତମ ଡ୍ୟୁଟି କାମରେ ବ୍ୟସ୍ତ ରହିଲ, କହିନାହାନ୍ତି। କିନ୍ତୁ ଭାରି ଭଲ ପ୍ରସ୍ତାବଟା।
ଆରେ ଭଲ ପ୍ରସ୍ତାବଟା ବୋଲି ତମେ ମାନେ କ'ଣ ଚାହୁଁଛ ମୁଁ ଦାଣ୍ଡର ଭିକାରୀ ହେଇଯାଏ? ଏ ବାହାଘର ସବୁ ଟଙ୍କା ଖର୍ଚ୍ଚ କରେ?
ଭାଇ, ମୁଖ୍ୟତଃ ତମେ ଘରର ବଡ଼ ପୁଅ, ବଡ଼ ଚାକିରି କରିଛ, ଅଧିକ ଦରମା ପାଉଛ। ମୋ ଚାକିରି ତ ଘର ଚଳେଇବା ପାଇଁ ନିଅଣ୍ଟ, ତମେ ଖର୍ଚ୍ଚ କରିବନି ତ କରିବ କିଏ?
ଏମିତିରେ ଗୋଟାଏ ଟଙ୍କା ବି ଦେଇପାରିବିନି।
ଭାଇ,
ତା ଛଡ଼ା ଆମେ ତିନି ଭାଇ, ମୋ ଭାଗ ଯେତିକି ପଡ଼ିବ ମୁଁ ସେତିକି ଦେଇଦେବି।
ନାଇଁ ଭାଇ, ତମେ ସେମିତି କୁହନି। ପିତା ଆମର ଗୋଟେ ବୋଲି ଭଉଣୀ, ତା ବାହାଘର ପାଇଁ ଆମେ ଭାଗ ଦବୁ?
ତାହେଲେ ଠିକ ଅଛି, ତମ ଦି ଜଣଙ୍କ ସମ୍ପତ୍ତି ମୋ ନାଁରେ ୱିଲ୍ କରି।
ବାহ, ବାର ପୋଲିସ ଅଫିସର ପୁଅ ମୋର। ଆରେ ତୁ ଟା ଏଡ଼େ ସ୍ୱାର୍ଥପର, ମୁଁ ଯଦି ଆଗରୁ ଜାଣିଥାନ୍ତି ନା ତୋ ପାଠ ପଢ ପାଇଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିବାକୁ ଦେଇନି। ଆରେ ଡେଣା ଲାଗିଗଲା, ଉଡ଼ା ଶିଖିଗଲୁ ତ, ଆଉ ପୁରୁଣା ବସା ଥୁଣ୍ଟା ବରଗଛ କଥା କଣ ତୋର ମନେ ପଡ଼ିବ? ନହେଲେ ତୁ ଏମିତି କଥା କହିଥାନ୍ତୁ କେମିତି?
ତମେ ମତେ କହିବା ପାଇଁ ବାଧ୍ୟ କରୁଛ ବାପା। ଯେତେ ଭାଇ ସେତେ ଘର, ଯେତେ ଭାଇ ସେତେ ଭାଗ। ଆରେ ବାহ, ଟଙ୍କା ଖର୍ଚ୍ଚ କରି ଦାଣ୍ଡର ଭିକାରୀ ହେବି ମୁଁ? ଏମାନେ ସମ୍ପତ୍ତି ନେଇ ଅୟସ କରିବେ? ବାପା, ମୁଁ ସଫା ସଫା କହିଦଉଛି, ଏ ଦି ଜଣଙ୍କ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦିଅ।
ଆରେ ତମ ମାନଙ୍କର ସମ୍ପତ୍ତି ଆସିଲା କେଉଁଠୁ? ସେ ସମ୍ପତ୍ତି ହେଉଛି ମୋର। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମକୁ ଗୋଟାଏ କାଣି କଉଡ଼ି ବି ଦେବି ନାହିଁ।
ଆଉ ବାପା,
ଭାଇ ସହ ଯୁକ୍ତି କରି କିଛି ଲାଭ ନାହିଁ, ବରଂ ମୁଁ ପଛେ ବିକ୍ରି ହେଇଯିବି, ମୋ ଭଉଣୀ ରୂପର ବାହାଘର ନିଶ୍ଚୟ ହବ। ହଁ, ନିଶ୍ଚୟ ହବ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି?
ବାହାରେ ଥାଇ ମୁଁ ସବୁ ଶୁଣିଛି ରେ। ଏ ସମ୍ପତ୍ତି ଆମର କଣ ହବ? ତୁ ଯଦି ଚାହୁଁଛୁ ତେବେ ସବୁ ସମ୍ପତ୍ତି ଆମେ ତୋ ନାଁରେ କରିଦେବୁ।
ମୁଁ ଜାଣେ ତମେ ସହଜରେ ମାନିଯିବ, କାରଣ ଆମ ଘର ସମ୍ପତ୍ତିରେ କି ଆମ ରକ୍ତ ସହିତ ତମର କୌଣସି ସମ୍ପର୍କ ନାହିଁ। ସତ କହିବାକୁ ଗଲେ ତମେ ମୋ ବାପାଙ୍କ ଔରସ ସନ୍ତାନ ନୁହଁ, ତମର ଜନ୍ମ ପରିଚୟ କିଛି ନାହିଁ। ତମକୁ ମୋ ବାପା ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ। ଚିତ୍କାର କରନି।
ବାପା, ଏକଥା କଣ ସତ?
ଆରେ ତୁ ହଉଛୁ ମୋ ପୁଅ, ସେଇଟା ମିଛ କହୁଛି।
ତେବେ ମୋ ମୁଣ୍ଡରେ ହାତ ରଖି କୁହ ବାପା, ସତରେ କଣ ମୁଁ ତୁମ ପୁଅ?
ନା, ମୁଁ ପାରିବିନି।
କାହିଁକି ପାରିବନି ବାପା?
ଓହୋ, ବନ୍ଦ କର ସେ ହାଇଡ୍ରାମା। ତମେ ସିନା ଏ ପାପକୁ ଲୁଚେଇ ରଖିଛ ବୋଲି ଭାବୁଛ, କିନ୍ତୁ ଏ ପାପ ଅଣ୍ଟିଚିରି ଗାଁ ଦାଣ୍ଡରେ ଚର୍ଚ୍ଚା ହେଲାଣି। ସବୁ ପରେ ବି ଏ କଥାଟା ଆମକୁ ଲୁଚେଇ ରଖି ଆମ ସହିତ ବିଶ୍ୱାସଘାତକତା କରୁଛ। ତେଣୁ ମୁଁ ସଫା ସଫା କହିଦଉଛି ବାପା, ଏଇ ବାହାଘରେ ମୁଁ ଟଙ୍କାଟିଏ ବି ଖର୍ଚ୍ଚ କରିବି।
ମୋ ଭାଇଟା, ଆରେ ଭଉଣୀଟାର ବାହାଘର ଭାଙ୍ଗିଗଲେ ଭଉଣୀଟା କେତେ କାନ୍ଦିବ, ଅଭିଆଡ଼ି ହେଇ ରହିଯିବ। ଥରେ ମନ ଆଇନାଟା ଭାଙ୍ଗିଗଲେ ବିଚାରୀଟା ଆତ୍ମହତ୍ୟା କରିଦବ।
କିଏ ଆତ୍ମହତ୍ୟା କରୁ, କିଏ ଘର ଛାଡ଼ି ଚାଲିଯାଉ, ମୋର ସେଥିରେ ଯାଏ ଆସେ ନାହିଁ। ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼, ଆରେ ମୋ ହାତ ଛାଡ଼ କହୁଛି ପରା। ଯାର କହୁଛି ଚାର।
ହେ ଭଗବାନ, ମୁଁ ଏ କଣ ଦେଖୁଛି?
ବାପା, କାହିଁକି ସେ ପାଉଁଶ ତଳ ନିଆଁକୁ ସାଇତି ରଖିଥିଲ? ତମକୁ ସତ କହିବାକୁ ହବ ବାପା, ମୋ ପ୍ରକୃତ ପରିଚୟ କଣ?
ଆରେ ସତଟା ଜାଣିବା ପୂର୍ବରୁ ତୁ କଣ ଚାହୁଁ ତୋ ବାପାଟା ମରିଯାଉ?
ନାଇଁ ବାପା, ନାଇଁ। ମୋ ବାପା ପରା ମୋ ପାଇଁ ସ୍ୱର୍ଗ, ପୃଥିବୀ ଠାରୁ ଆହୁରି ବଡ। ଦରକାର ନାହିଁ ଜାଣିବା ମୋ ଜନ୍ମ ଜାତକ, ଦରକାର ନାହିଁ ଜାଣିବା ମୋ ଜନ୍ମ ପରିଚୟ। ସବୁ ପରେ ଯେମିତି ମୋ ବାପାଙ୍କ ପାଖରେ ମୁଁ ସାରା ଜୀବନ ରହିଯାଏ,
ହଁ,
ଏତିକି କହି ମୋ ମନକୁ ବୁଝେଇ ଦେବି।
ଆରେ ଗୌର, ଶୁଣ, ସେମାନେ ଯେମିତି ଟଙ୍କା ପାଇଁ ଜିଦି ଧରି ଚାଲିଗଲେ, ତୁ ବି ସେମିତି ତୋ ଭଉଣୀ ବାହାଘର ପାଇଁ ଏ ଗାଁ ଛାଡ଼ି ସହରକୁ ଚାଲିଯା। ଯୋଉଦିନ ଟଙ୍କା ରୋଜଗାର କରିବୁ ସେଇଦିନ ଏ ଘରକୁ ଆସିବୁ।
କରିଦେବୁ ବାପା, କରିଦେବୁ ବାପା।
ବାପା, ତମେ କଣ ପାଗଳ ହେଇଗଲଣି? ତମେ ଟଙ୍କା ରୋଜଗାର କରିବା ପାଇଁ ଗୌରା ଭାଇକୁ ସହରକୁ ପଠେଇ ଦଉଛ। ତମେ କଣ ପାଗଳ ହେଇଗଲ? ତମ ହୃଦୟଟା କଣ ପଥର ହେଇଗଲା? କାହିଁକି ମୋ ହୁଣ୍ଡା ଭାଇଟାକୁ ଏତେ ବଡ ଦଣ୍ଡ ଦଉଛ?
କେବଳ ତୋରି ପାଇଁ, ତୋ ବାହାଘର ପାଇଁ, ଆଉ ତୋ ଅହଙ୍କାରୀ ଭାଇଟା।
ବାପା, ବାପା, ମୁଁ ଜାଣେ ତମେ ମତେ ଘୃଣାରେ ତୁମ ପାଖରୁ ଦୂରେଇ ଦବାକୁ ଚାହୁଁଛ, ତୁମେ ମୋର ସେଇ ବାପା ନା, ଯିଏ ଘଡ଼ିଏ ନ ଦେଖିଲେ ଗାଁ ଦାଣ୍ଡରେ ବ୍ୟସ୍ତ ହେଇ ପଚାରୁଥାଏ, ଏ ବାଧିଆ, ମୋ ଗୌରକୁ ଦେଖିଛ? ଆରେ ଏ ସାଧୁଆ, ମୋ ଗୌର କୁଆଡ଼େ ଗଲା? ତମ ପାଖରୁ ଏଇ ଗୌରଟା ହଜିଗଲା ପରେ କାହାକୁ ଗାଁ ଦାଣ୍ଡରେ ଖୋଜିବ ବାପା?
ବାପା, ମୁଁ ତମକୁ ହାତ ଯୋଡୁଛି ବାପା। ଗାଁ ପଟଟା ଗାଁ ପୋଖରୀ ବ୍ୟତୀତ ସେ ଆର ପଟ ଛକକୁ ଯାଇନି। କାହିଁକି ମୋ ହୁଣ୍ଡା ଭାଇଟାକୁ ଦୂରେଇ ଦଉଛ ବାପା? କାହିଁକି ଦୂରେଇ ଦଉଛ?
ରୂପା!
ବାପା, ଭାଙ୍ଗି ଯାଉ ସେ ବାହାଘର, ରହିଯିବି ଅଭିଆଡ଼ି, ହେଲେ ସବୁ ପରେ ବି ମୋ ଗୌର ଭାଇକି ମୁଁ ଦୂରେଇ ପାରିବିନି, କେବେ ବି ଦୂରେଇ ପାରିବିନି।
ଆଲୋ ଏ
ସତ କହିଲ ବାପା, ଏଇଟା କଣ ତମ ହୃଦୟର ଭାଷା? ଏଇଟା କଣ ତମର ଅନ୍ତରର କଥା? ମୋ ଗୌର ଭାଇ ସହରକୁ ଚାଲି ଯାଅ।
ହଁ ହଁ ରେ ମା, ଏହା ମୋ ହୃଦୟର ଭାଷା, ଏହା ମୋ ଅନ୍ତରର କଥା। ମୋ ଛାତିକୁ ମୋ ପଥର କରି ସବୁ ସହି ନେଇଯିବି। ଆରେ ଗୌର, ମୁଁ ତ ବାପା କହୁଛି ରେ, ତୁ ଏ ଘର ଛାଡ଼ି ଚାଲି ଯା।
ଦୁଃଖ କରିବିନି ବାପା। ଏ ଘର ଛାଡ଼ି ଚାଲିଯିବାରେ ଯଦି ଏଇ ଘରେ ମଙ୍ଗଳ ହେଇଥାଏ, ତେବେ ଏ ଘରର ମଙ୍ଗଳ ପାଇଁ, ମୋ ବାପାଙ୍କର ମଙ୍ଗଳ ପାଇଁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି।
ନାଇଁ ଭାଇ, ନାଇଁ। ଏ ଭାଇ, ଏ ଭାଇ, ମୁଁ ତତେ ଛାଡ଼ି ପାରିବିନି ଲୋ, ତତେ ଛାଡ଼ି ପାରିବିନି ମୁଁ।
ଏ ରୂପା, ତୁ କହିଲୁ ସେଦିନ ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଲେ ପିତାଙ୍କର ପଦିଏ କଥାରେ 14 ବର୍ଷ ବନବାସ ଯାଇଥିଲେ। ମୋ ଭଉଣୀଟା ପାଇଁ ମୋ ବାପାଙ୍କର ମୁଁ କଣ ସତ୍ୟ ରକ୍ଷା କରିପାରିବିନି?
ଏ ଗୌର ଭାଇ,
ମୋ ସୁନା ଭଉଣୀଟା ପରା ଲୋ, ତୁ ଜମା କାନ୍ଦିନା, ଜମା କାନ୍ଦିନା ତୁ। ମୁଁ କଣ ଫେରି ଆସିବିନି? ଜମା କାନ୍ଦିନା ଲୋ।
ଗୌରା ଭାଇ।
ହ୍ୟାଲୋ ହେ, ହ୍ୟାଲୋ ଏ ରୂପା। ବାପା, ସମସ୍ତେ କହନ୍ତି ପିତାମାତାଙ୍କର ଆଶୀର୍ବାଦ ଥିଲେ। ବାପା
ଗୌର,
ଶେଷରେ ଟିକେ ତମ ପାଦ ଧୂଳି ଦବନି ବାପା? ମୁଁ ତ ଆଶା ଭରସା ବିହୀନ ବାଟୋଇଟାଏ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ମୁଁ ଏକା ଗୌର ନୁହେଁ କାହାର।
ମିଛ ଏଇ ଦୁନିଆରେ ସବୁ ଲାଗେ ମିଛ, ମଣିଷ ଜାତିକୁ ଜମା ନାହିଁ ରେ ବିଶ୍ୱାସ। ମିଛ ଏଇ ଦୁନିଆରେ ସବୁ ଲାଗେ ମିଛ, ମଣିଷ ଜାତିକୁ ଜମା ନାହିଁ ରେ ବିଶ୍ୱାସ। ହାୟ ରେ ଦଇବ କିଏ ବା ସହିବ, ହାୟ ରେ ଦଇବ କିଏ ବା ସହିବ। ଆଖିର ଲୁହକୁ ତୋର ଓଠ ଯେ ପିଏ, ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଗିରିର ଲାଭା ନୁହେଁ, ବୈଶାଖୀ ଖରା ନୁହେଁ, ସ୍ଲୋ ପଏଜନ। ଆଉ ମୋ ସହିତ ଯେ ପଙ୍ଗା ନିଏ ତାକୁ ମୁଁ ଜମା ଛାଡ଼େନି। ଆରେ ଦୀପା, ମୁଁ ତୁମଠୁ ପ୍ରସାଦ ପାଇବି ବୋଲି ଅପେକ୍ଷା କରି ବସିଛି, ହେଲେ ମନ୍ଦିରରୁ ଫେରିଲା ବେଳେ ମୋତେ କିଛି ନ କହି ଏମିତି ମୁହଁ ମୋଡ଼ି ଚାଲି ଯାଉଛୁ, ଭାରି କଷ୍ଟ ହଉଛି।
ସେଦିନର ମାଡ଼ ଗୁଡାକ ସବୁ ଭୁଲିଗଲଣି ବୋଧେ।
ସେଦିନ ଥିଲା ଆମ୍ବ ତୋଟା, ଆଜି କିନ୍ତୁ ମନ୍ଦିର ବେଢା। ସିଚୁଏସନଟା ପୁରା ଅଲଗା। କିନ୍ତୁ ଦୀପା, ସତ କହୁଛି, ଆଜି କିନ୍ତୁ ସେ ହୁଣ୍ଡା ଆସିବନି। ଆଜି କିନ୍ତୁ ପ୍ରସାଦ ଖାଇବା ପାଳିଟା। ଏଇ ହାତ ଧରି କେତେ ବୁଲିବା, କେତେ ଗପିବା, କେତେ ଚାଲିବା, ହେଲେ ହାତଟା ଛାଡ଼ିନି କାହିଁକି ଲୋ?
ଛାଡ଼ କହୁଛି, ଭଲରେ କହୁଛି ମହାତ।
ନାଇଁ ନାଇଁ, କେହି ଦେଖି ନାହାନ୍ତି। ହଁ, ଫାଷ୍ଟ ଫାଷ୍ଟ ପ୍ରେମ କଲେ ଏମିତି ମାଡ଼ ଫାଡ଼ ଖାଇବାକୁ ପଡ଼େ, ମୁଁ ଶୁଣିଥିଲି। ହଉ ଛାଡ଼, ସେ ହୁଣ୍ଡା ଆସିବନି, ଚାଲ ଆମ କାମଟା ଆମେ ସାରିଦବା। 2 ଟଙ୍କାର ସିନ୍ଦୁର, 10 ଟଙ୍କାର ଫୁଲମାଳ, ମାନେ ବାହାଘର।
ଏ ଭଦ୍ର, ମତେ ବାହା ହେବା ତ ଦୂରର କଥା, ଏ ଦୀପାକୁ ପାଇବାକୁ ହେଲେ ତତେ ଆହୁରି 7 ଜନ୍ମ ଅପେକ୍ଷା କରିବାକୁ ପଡିବ।
ଏ ଦୀପା, କେତେ ଲୋକ ଏଇ ମନ୍ଦିର ବେଢ଼ାରେ ବସିଛନ୍ତି ଦେଖିଲୁ, କଣ ସେମାନେ ଭାବିବେ? ଯଦି ଆମ ଭିତରେ ଏମିତି ଝଗଡ଼ା ହବ, ସେ ଲଜ୍ଜିତ ହେବି ମୁଁ। ତୁ ଚାଲ।
କୁଆଡ଼େ ଯିବି?
ବାହା ହବା।
ବାହା ହବୁ? ମତେ ବାହା ହେବା ତ ଦୂରର କଥା, ମୋ ପାଦର ଜୋତା ସ୍ପର୍ଶ କରିବା ପାଇଁ ତୋର ଯୋଗ୍ୟତା ନାହିଁ।
ଏ ଟୋକି! ମୋ ଦେଶାନ୍ତ ମାନ ଆଗ୍ନେୟଗିରିର ଲାଭା ନୁହେଁ କି କାଳ ବୈଶାଖୀର ଝାଞ୍ଜି ପବନ ନୁହେଁ। ସ୍ଲୋ ପଏଜନ। ମୋ ସହିତ ପଙ୍ଗା ନେଲେ କେବେ ଛାଡ଼େନି, ଜାଳି ପୋଡ଼ି ତଡ଼ପେଇ ତଡ଼ପେଇ ମାରେ। ଆଉ ତୁ ଯୋଉ ଚେହେରାକୁ ନେଇ ଗର୍ବ କରୁନୁ, ତାକୁ ଖଣ୍ଡିଆ ଖାବରା କରି ନଷ୍ଟ କରିଦେବି। ଖାଲି ମୋର ହବନି ତ କାହାର ହବନି? ମାଇଲା।
ନାଇଁ।
ଆମ୍ବ ତୋଟାର ମାଡ଼ଟା ଭୁଲିଗଲୁ ବୋଧେ।
ମୋ ଦେଶାନ୍ତ ମାନସେ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖ ମାସର ଝାଞ୍ଜି ପବନ ନୁହେଁ। ଶଳା ସ୍ଲୋ ପଏଜନ, ସବୁବେଳେ ମୋ ରାସ୍ତାରେ ପ୍ରତିବନ୍ଧ କର ନା ଶଳା। ଚୁପଚାପ ଚାଲିଯା ଏଠୁ କହୁଛି। ଆଜି କିନ୍ତୁ ପ୍ରସାଦ ମୁଁ ଖାଇବି। ଯାବେ ହାରାମ, ଯାବେ।
ଶଳା ମର୍ଦ ପୁଅ ଯଦି ମର୍ଦ ସାଙ୍ଗରେ ଲାଗୁନୁ, ଝିଅ ବୋହୂଙ୍କ ସାଥିରେ କଣ ଟଣା ଅଟରା କରୁଛୁ ବେ? ଶାଲା ଦେଖୁଛୁ ଠେଙ୍ଗା ଦେବି ଯେ ପିଟି ପିଟି।
ମୋ ଦେଶାନ୍ତ ମାନସିଂ, ଲଢ଼ିବୁ ଲଢ଼ବେ ଶଳା।
ଦେଖଉଛି ଏଠି ଗୁଣ୍ଡା ଦେଖଉଛି ଶଳା। ଇରେ ହେଇ ରେ,
ହେ ଗୌର ଭାଇ, ତୁ ଯଦି ଠିକ ସମୟରେ ଆସିନଥାନ୍ତୁ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ହେ ସେଇଟା କଣ କରିବ? ତୁ ଚାଲ ଘରକୁ ଯା,
ହେଲେ ତୁ କୁଆଡ଼େ ଯିବୁ?
ମୁଁ ପରା ସହରକୁ ଯିବି।
କିନ୍ତୁ କାହିଁକି? ଓହୋ, ଦିନେ ନାହିଁ କି କାଳେ ନାହିଁ, ତୋ ଭଳି ହୁଣ୍ଡା ପୁଣି ସହରକୁ ଯିବ।
ହଁ ଲୋ, ବାପା କହିଛନ୍ତି ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ।
ଆଉ ମୁଁ?
କାନ୍ଦିଲା ଆଉ। ଆଲୋ କାହିଁ କାନ୍ଦୁଛୁ? ମୁଁ କଣ ଫେରି ଆସିବିନି? ତତେ ଛାଡି ମୁଁ କଣ ସେଠି ରହିପାରିବି?
ନାଇଁ ଗୌର ଭାଇ, ତୁ ସହରକୁ ଯାଆନି, ତୁ ମତେ ତୋ ସାଙ୍ଗରେ ନେଇକି ଯା।
ଦୀପା।
ହଁ, ନେଇକି ଯାଅ ମତେ।
ହଁ।
ତୋରି ମନରେ ବିଶ୍ୱାସର ନୂଆ ଘର।
ତୋରି ପାଦରେ ଚାଲିବି ଆଜିଠୁ, ବାଟ ଥାଉ ଯେତେ ଦୂର।
ବାଟ ସାରା ଚାଲିବି ତୋ ସାଥେ, ନୁହେଁ ତୋତେ
ଦୀପା, ତତେ କେତେ ଥର ମନା କରିଛି ଏ ଶଳା ହୁଣ୍ଡା ସାଥିରେ ଲାଗିନା। ସେ ଶଳା ତତେ କଣ ଖୁସିରେ ରଖିପାରିବ?
ନାଇଁ ଭାଇ, ମୋ ଗୌରା ଭାଇ ସହିତ ମୁଁ ସହରକୁ ଯିବି।
ସେ ଶଳାଟା ପେଟ ପୋଷିବା ପାଇଁ ତା ସହରକୁ ଯାଉଛି, ତୁ ତା ସହିତ ଯାଇ କଣ କରିବୁ? ତୁ ତାକୁ ଭୁଲିଯା, ମୁଁ ତତେ ଅନ୍ୟ ଏକ ଜାଗାରେ ବିବାହ ଦେବି।
କେମିତି ଅନ୍ୟ ଜାଗାରେ ମୁଁ ବାହା ହେଇ ପଡ଼ିବି? ଗୌର ଭାଇର ରକ୍ତ ମୋ ଗର୍ଭରେ ବଢୁଛି।
ଚୁପ୍! ତୋ ମୋ ମୁଣ୍ଡ ଆଜି ତଳକୁ କରିଦେଲି, ଆଜି ତତେ ମାରୁ ମାରୁ ମାରି। ଆବେ ଶଳା ହୁଣ୍ଡା, ତୋର କେତେ
ମୋ ମୁଣ୍ଡ ଗରମ କରନା କହୁଛି। ମୋ ମୁଣ୍ଡ ଗରମ କଲେ ଦେଖୁଛୁ
ଆବେ ଶଳା,
ବାଡେଇ ବାଡେଇ ମୁଣ୍ଡଟା ଦି ଫାଳ କରିଦେବି।
ଆବେ ଶଳା ହୁଣ୍ଡା, ତୋର କେତେ ସାହସ, ମତେ ଦେଖାଉଛୁ ନାଲି ଆଖି ପୁଣି ଧମକ।
ନାଲି ଆଖି ନୁହେଁ ବେ, ଚେତେଇ ଦଉଛି। ଆଉ ଥରେ ଲାଗ ମୋ ଦୀପା ସହିତ, ଶଳା ପିଟି ପିଟି ମୁଣ୍ଡଟା ଦି ଫାଳ କରିଦେବି।
ନାଇଁ ନାଇଁ ଗୌର ଭାଇ, ତତେ ମୋ ରାଣ, ତୁମ ଭାଇକୁ ଛାଡ଼ିଦେ।
ତୋ ଯୋଗୁ ଦୀପା ବଞ୍ଚିଗଲା। ଛାଡ଼, ତୁ ତୋ ଭାଇ ସାଥିରେ ଏଥର ଘରକୁ ଯା, ମୁଁ ସହରକୁ ଯାଉଛି।
ନାଇଁ ଗୌର ଭାଇ, ମୁଁ ତୋ ସହିତ ସହରକୁ ଯିବି। ମତେ ତୋ ସାଙ୍ଗରେ ସହରକୁ ନେଇଯା ଗୌର ଭାଇ। ତୋ ରକ୍ତ ମୋ ଗର୍ଭରେ ବଢୁଛି, ତତେ ମୋ ରାଣ। ମୁଁ ସତ କହୁଛି, ତୁ ମତେ ସହରକୁ ନ ନେଲେ ମୁଁ ସତରେ ମରିଯିବି।
ଦୀପା, ମୋ ସହିତ ଘରକୁ ଚାଲ।
ଆସିବି।
ମୁଁ କହିଲି ମୋ ସହିତ ଘରକୁ ଚାଲ, ଚାଲ ଘରକୁ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଭାଇକୁ ସିନା ମିଛ କହି ସେ ଘର ଛାଡ଼ି ଚାଲି ଆସିଲେ, ହେଲେ ଏମାନେ ଯେମିତି ବାଘ ଭଳି ମୋ ପଛରେ ପଡ଼ି ଯାଇଛନ୍ତି। କିଛି ନା କିଛି ମୋର କ୍ଷତି କରି ବସିବେ। କଣ କରିବେ ମୁଁ? କୁଆଡ଼େ ଯିବେ ମୁଁ? କଣ କରିବେ ମୁଁ? କଣ କରିବେ ମୁଁ?
କିଛି କରିବା ଆବଶ୍ୟକ ନାହିଁ।
ପହଞ୍ଚି ଗଲୁଣି।
ତମେ ମାନେ କିଏ? ତମ ମାନଙ୍କ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଅଛି ନା?
ଆଲୋ, ଉଦ୍ଦେଶ୍ୟ ନଥିଲେ କେହି କଣ କାହା ପଛରେ ଦୌଡ଼େ?
ଏଇ, ଭଲରେ କହୁଛି, ମୋ ରାସ୍ତା ମତେ ଛାଡ଼ି ଦିଅ, ତା ନହେଲେ।
ହେଲେ ରଜଗରଣ ଭୟରେ ଏଠିକି କେହି ବି ଆସିବେନି।
ଏଇ, ମୁଁ ତମମାନଙ୍କ କି ଅପରାଧ କରିଛି? କାହିଁକି ତମେ ମାନେ ମୋ ପଛରେ ପଡ଼ିଛ?
ଆଲୋ, ଦ୍ରୌପଦୀ କଣ ଅପରାଧ କରିଥିଲେ? ତାଙ୍କୁ ବସ୍ତ୍ର ହରଣ କରାଗଲା। ଆବେ, ରାଜୀବ ଗାନ୍ଧୀ କଣ ଅପରାଧ କରିଥିଲେ? ତାଙ୍କୁ ମାରି ଦିଆଗଲା।
ଦେଖ, ମୁଁ ତମମାନଙ୍କ ହାତ ଯୋଡୁଛି, ତମମାନେ ମତେ ଛାଡ଼ି ଦିଅ। ମୁଁ ତମମାନଙ୍କୁ ନେଉରା ଅଛି, ମତେ ଛାଡ଼ି ଦିଅ।
ଆଇବେ ରଣା और ବେ ଶାଲିକୁ।
ଆବେ ଆବେ।
ନାଇଁ।
ଏଇ ତ ହେଉଛି ସୁନାର ଭାରତବର୍ଷ, ଏଇ ତ ହେଉଛି ଗଣତନ୍ତ୍ରର ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ଥରୁଟେ ଆସି ଦେଖିଯାଅ। ସେଦିନ ଆଣ୍ଠୁ ଲୁଚି ନଥିବା ଖଦଡ଼ ଖଣ୍ଡେ ପିନ୍ଧି, ହାତରେ ଲାଠି ଖଣ୍ଡେ ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଚାଲି ଯାଇ ଏ ଅହଙ୍କାରୀମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲ। ଶେଷରେ ଫଳସ୍ୱରୂପ ଏଠି ଦ୍ୱୀପାଲୋକରେ ଚାଲିଛି ବଳାତ୍କାର। କେହି ବି ଜଣେ ପ୍ରତିବାଦର ସ୍ୱର ଉଠାଉନାହାନ୍ତି। କାହିଁକି ନା ସେଦିନ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ଙ୍କ କଥା ମନେ ପଡ଼। ସମସ୍ତେ ଏଠି ଚୁପ୍। ତେବେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର? ପରାଧୀନତାର ଶକ୍ତ ପ୍ରହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ବନ୍ଦ କର, ବନ୍ଦ କର ସାମ୍ବାଦିକ, ତୋର ସେ ଭାଷଣ ବନ୍ଦ କର।
ଆବେ ଶଳା,
ତୋର ତୁ ଚାଲି ଯାବେ।
ଆବେ ଶଳା, କେହି ତ ପ୍ରତିବାଦ କରୁନାହାନ୍ତି, ତୁ ଶଳା କିଏ ଏବେ?
କେହି ପ୍ରତିବାଦ ନ କରନ୍ତୁ, ମୁଁ କିନ୍ତୁ ଅନ୍ୟାୟର ନିଶ୍ଚୟ ପ୍ରତିବାଦ କରିବି। ମୁଁ ସାମ୍ବାଦିକ ସମୟ ରାୟଚୌଧୁରୀ, ଯେତେ ପର୍ଯ୍ୟନ୍ତ ହାତରେ କଲମ ଅଛି ମୁଁ ଅନ୍ୟାୟର ନିଶ୍ଚୟ ପ୍ରତିବାଦ କରିବି।
ଆବେ ସାମ୍ବାଦିକ, ତୋ ଭଳି କେତେ ସାମ୍ବାଦିକ ମରିଛନ୍ତି, ଆଉ ଆଜି ତୋରି ପାଳି।
You shut up! ସବୁ ସାମ୍ବାଦିକ ଭଳି ଏ ସମୟ ରାୟଚୌଧୁରୀ ନୁହେଁ ଯେ ଲାଙ୍ଗୁଡ଼ ଜାକି ଏଠୁ ଚାଲିଯିବ।
ତାହେଲେ ଶଳା ଆଜି ମରିବ।
ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା ଅନୁଚିତ। ଏକା ଏକା କାହିଁକି ଯାଉଥିଲ ତୁମେ? ଶୁଣ, ଆଖିର ଲୁହକୁ ସିନା ପଣତରେ ପୋଛି ହୁଏ, କିନ୍ତୁ ମନ ତଳର ଲୁହକୁ କେବେ ପୋଛି ହୁଏନି।
ବାବୁ, ନିଜ ମଣିଷଟି ଯେତେବେଳେ ଶତ୍ରୁ ପାଲଟିଯାଏ, ସେତେବେଳେ ମଣିଷ କାହାକୁ ଭରସା କରି ବଞ୍ଚିବ?
ମୁଁ କିଛି ବୁଝିପାରିଲିନି।
ମୋ ଭାଇ ବାବୁ, ମୋ ରକ୍ତର ଭାଇ ମୋର ଶତ୍ରୁ ହେଇଯାଇଛି। ମୁଁ ଜଣକୁ ଭଲ ପାଉଥିଲି, ତାଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି, ହେଲେ ମୋ ଭାଇ ଚାହୁଁଛି ମୋ ଛୁଆକୁ ନଷ୍ଟ କରିଦେଇ ମତେ ଆଉ କୋଉଠି ବାହା କରିଦବ, ଯୋଉଥିପାଇଁ ମୁଁ ରାଗରେ ସେ ଘର ଛାଡ଼ି ଚାଲି ଆସିଛି ବାବୁ।
ଆରେ ତମେ କଣ ପାଗେଳି ହେଇଗଲ?
ସେଇ ପାଗଳି ଭୂମିକାରେ ଅଭିନୟ କରି ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ବାବୁ। ମୋ ସ୍ୱାମୀ ବିଦେଶରୁ ଫେରିବା ପର୍ଯ୍ୟନ୍ତ ଆପଣ ମୋ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ମୋ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ।
କିନ୍ତୁ ଗୋଟିଏ ସର୍ତ୍ତରେ।
ରାଜି ବାବୁ, ମୋ ପେଟରେ ବଢୁଥିବା ଛୁଆ ପାଇଁ ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି। ରାଜି ବାବୁ, ମୁଁ ସବୁ ସର୍ତ୍ତରେ ରାଜି।
ତୁମେ ମୋ ସ୍ତ୍ରୀ ହେଇପାରିବ?
ଆପଣ ଏତେ ବଡ଼ ସ୍ୱାର୍ଥପର।
ପରିସ୍ଥିତି ମୋତେ ସ୍ୱାର୍ଥପର ସଜେଇ ଦେଇଛି।
ପରିସ୍ଥିତି? କୋଉ ପରିସ୍ଥିତି?
ମୁଁ ଜଣେ ପୁରୁଷ ବିହୀନ ମଣିଷ, କିନ୍ତୁ ଏକଥା କେହି ଜାଣନ୍ତିନି। ମୋ ବାପାଙ୍କର ଏକା ଜିଦ୍, ମୁଁ ବିବାହ କରେ। ତମେ କହିଲ, ମୁଁ ଜାଣିଶୁଣି ଗୋଟିଏ ଝିଅର ଜୀବନ କେମିତି ନଷ୍ଟ କରିଦେବି?
କିନ୍ତୁ ବାବୁ, ଆପଣଙ୍କ ପାଇଁ ମୁଁ କଣ କରିପାରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ବାପାଙ୍କ ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। କିଛି ଦିନ ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବ? ମୁଁ କଥା ଦେଉଛି, ତମ ସ୍ୱାମୀ ଫେରିଲେ ଯେତେ ଟଙ୍କା ଲାଗିବ ମୁଁ ତୁମ ବିବାହ କରିବି। ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ଭାଇ ଭଉଣୀର ସମ୍ପର୍କ ରହିବ। କୁହ, ତୁମେ ପାରିବ କି ନା? ଆରେ କୁହ।
ପାରିବି, ପାରିବି ବାବୁ। ମୋ ପେଟରେ ବଢୁଥିବା ସନ୍ତାନ ପାଇଁ ମୁଁ ଆପଣଙ୍କ ମିଛ ସ୍ତ୍ରୀର ଅଭିନୟ କରିପାରେ।
ଆଉ ଅଭିନୟ କରିବା ଦରକାର ନାହିଁ। ଥରେ ଅଭିନୟ କରି ମୋ ହାତରୁ ଖସି ଚାଲି ଯାଇଥିଲୁ। ଚାଲ ମୋ ସହିତ, ଚାଲ ମୋ ସହିତ।
ଶୁଣନ୍ତୁ,
ତମେ ଚୁପ୍ ରୁହ, ମୁଁ ମୋ ଭଉଣୀ ସହିତ କଥା ହଉଛି।
ଶୁଣନ୍ତୁ, ତୁମ ଭଉଣୀର ଯେଉଁ ସବୁ ସମସ୍ୟା ଉପୁଜିଛି ସେ ସବୁ ସମସ୍ୟାକୁ ମୋ ମଥାକୁ ନେଇ ମୁଁ ଯଦି ତୁମ ଭଉଣୀକୁ ବାହା ହୁଏ।
ମିଛ କଥା,
ସତ କଥା ବାବୁ, ମୁଁ ତୁମ ଭଉଣୀକୁ ବିବାହ ପାଇଁ ରାଜି।
ହେଲେ ଏକଥା କେମିତି ସମ୍ଭବ?
ମୋ ଭଉଣୀ ଅନ୍ୟ ଜଣଙ୍କ ରକ୍ତକୁ ତା ଗର୍ଭରେ ଧାରଣ କରିଛି।
ସେଥିପାଇଁ ତ ମୁଁ ରାଜି।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବାବୁ। ମୁଁ ଜଣେ ପୁରୁଷ ବିହୀନ ମଣିଷ। ମୁଁ ମୋ ବାପାଙ୍କର ପ୍ରସ୍ତାବରେ ରାଜି ନୁହେଁ। ଏମିତିରେ ବି ତୁମ ଭଉଣୀଙ୍କର ଛୁଆ ମୋରି ଛୁଆର ପରିଚୟ ନେଇ ଏ ସଂସାରକୁ ଆସିବ।
ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ପାଇଁ ଭଗବାନ। ମୋ ସବୁ ଗୁହାରି ଆପଣ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି। ହେଲେ ବାବୁ, ପ୍ରକୃତ ସତ କଥାଟା ଯଦି ଜଣା ପଡ଼ିଯାଏ?
ଆରେ, ସେ ସବୁ ମୋ ଉପରେ ଛାଡ଼ି ଦିଅ ନା।
ତେବେ ଠିକ ଅଛି ଦୀପା, ମୁଁ ଏଥର ଆସୁଛି। ମୋ ଭଉଣୀର ସୁଖ ସଂସାର ତତେ ଲାଗିବ।
ଠିଆ ହୁଅ ସମୟ। ସେ ଝିଅ କିଏ? ଆରେ ମୁଁ ତୋତେ ପଚାରୁଛି ପରା, ସେ ଝିଅ କିଏ?
ମୁଁ କିଛି କହିପାରିବି କି?
ତୁମେ ଚୁପ୍ କର। ବଡ଼ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ ଶାଳୀନତା ତୁମକୁ ଜଣା ନାହିଁ। ତୁମେ କିଏ? ସମୟ ସହିତ ତୁମର ସମ୍ପର୍କ କ'ଣ? ତୁମେ କ'ଣ କ'ଣ କହିବ? ସମୟ, ଏ ଝିଅ କିଏ?
କଥା କ'ଣ କି ବାବା, ମୁଁ ଆପଣଙ୍କ ଅଜାଣତରେ ଗୋଟେ ଭୁଲ କରି ବସିଛି। ମାନେ ମୁଁ ଏ ଝିଅକୁ ବିବାହ କରିଛି।
ଯାହା କରିବାର ଥିଲା ମତେ ଏ କଥାଟା ଜଣେଇଲୁନି କାହିଁକି? ମୁଁ କ'ଣ ପ୍ରତିବାଦ କରୁଥିଲି? ଆଜି ପର୍ଯ୍ୟନ୍ତ କଥାଟା ଲୁଚାଇ ରଖିଥିଲୁ କାହିଁକି? କାହିଁକି ନ ବିବାହର ଗୋଟେ ଅଭିନୟ କରୁଥିଲୁ?
କାଳେ ମୋ ପ୍ରସ୍ତାବକୁ ତୁମେ ପ୍ରତ୍ୟାଖ୍ୟାନ କରିବ।
କେମିତି? ଆରେ କେମିତି ଏ କଥା ତୁ କହିପାରୁଛୁ? ସମୟ, ତୋ ବାପାକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି?
ତାମାନେ ଆପଣ କ'ଣ ଆମକୁ କ୍ଷମା କରିବେନି?
ନାଇଁ ରେ ମା, ମୁଁ ତ ତାକୁ କ୍ଷମା କରିଦେଇଛି। ମୁଁ ଯେତେ କଥା ଚିନ୍ତା କରିଛି, ମୋ ସମୟକୁ ସବୁ କଥା କହିଛି। ମୋ ସମୟ ଯେତେବେଳେ ଆଜି ତୋତେ ଘରକୁ ବୋହୂ କରିକି ଆଣିଛି, ମୁଁ କାହିଁକି ପ୍ରତିବାଦ କରିବି? ମୁଁ ତ ଦୁଷ୍ଟ ନୁହେଁ ନା ମା।
ବାପା,
ଆଚ୍ଛା ମା, ତମ ଘରେ ତମ ବାପା ମା କେହି ପ୍ରତିବାଦ କରିବେ ନାହିଁ ତ?
ବାପା, ଆପଣ ମତେ କିଛି ପଚାରନ୍ତୁନି ବାପା। ସମୟ ଆସିଲେ ଆପଣ ମୋ ବିଷୟରେ ଆପେ ଆପେ ସବୁ କିଛି ଜାଣିପାରିବେ।
ଠିକ ଅଛି, କୌଣସି ବ୍ୟସ୍ତ ହେବାର ନାହିଁ। ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ମୁଁ ଅଛି। ସମୟ, ବୋହୂକୁ ନେଇ ଘରକୁ ଆସ। ଆରେ ମୁଁ କହିଲି ପରା, ବୋହୂକୁ ନେଇ ଘରକୁ ଆସ।
ଚାଲ ଦୀପା।
ଆସିଗଲା ଆସିଗଲା ଭାଇ କଟାକଟି ବାଲା ଆସିଗଲା, ଆସିଗଲା ଆସିଗଲା ଭାଇ କଟାକଟି ବାଲା ଆସିଗଲା। ଟାଇଟ୍ ଥିଲେ ଢିଲା କରିବ, ଢିଲା ଥିଲେ ଟାଇଟ୍ ଦବ। ଆସିଗଲା ଆସିଗଲା ଭାଇ କଟାକଟି ବାଲା ଆସିଗଲା। ଟାଇଟ୍ ଥିଲେ ଢିଲା କରିବ, ଢିଲା ଥିଲେ ଟାଇଟ୍ ଦବ। ଆସିଗଲା ଆସିଗଲା ଭାଇ କଟାକଟି ବାଲା ଆସିଗଲା। ସାଇଜ ଦେଖି କାମ କରିବ, ଅସାଇଜ ଥିଲେ ବଢ଼େଇ ଦବ। ହେଇଟି ଭାଇ, ଥରେ ପିନ୍ଧିଲେ ଫିଟିଂ ହବ, ଦେହକୁ ପୁରା ଦେଖେଇ ହବ। Only ladies cutting master Baidanga Mohanty.
तेरी झलक अशरफी श्रीवल्ली नैना मदक बर्फी। तेरी
सामे मोर सामे, तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे, तेरे बगल बैठूं ऐसे जैसे शिव के बगल गौरी मोर सामे, वो डगर जहाँ तेरी नजर ले जाए रे प्रेम नगर सामे।
ଇ ମା, ବାଇଡଙ୍ଗ ଭାଇ, ତମେ ଏଠି?
ହଲୋ ଇଲୋ ଝୁମୁକା, ଏତେ ଜୋରେ ଥାନିଆ ହେଇ କଇଁ ଦୌଡ଼ୁଥିଲୁ କିଲୋ?
ଓହୋ, କାଇଁ ସେ କଥା ପକେଇଛ? ବୁଝିଲ ବାଇଡଙ୍ଗ ଭାଇ, ମତେ ନା ଗୋଟାଏ ବୋଦା ଗୋଡେଇଲା, ସେଇଥିପାଇଁ ମୁଁ ପଡି ଉଠିକି ଦୌଡୁଛି।
ତୋତେ ବୋଦା ଗୋଡ଼େଇଲା?
ହଁ ପରା, ଗୋଟେ କାଳିଆ ବୋଦା ଏମିତି ବାଗରେ ଗୋଡେଇଲା ଯେ ମୁଁ ବାଟ ପାଇଲିନି, ଏଇଠି ପଳେଇଆଇଲି।
ହଲୋ, ବୋଦା ତତେ କାହିଁ ଗୋଡ଼େଇଲା? ମୁଁ ତ ସେଇ ବାଟ ଦେଇ ସବୁଦିନ ଯାଉଛି, କାହିଁ ତାର ତ ସେମିତି କିଛି ଦୋଷ ନାହିଁ।
ବଡ ବେକାରିଆ ପିଲା ତମେ। ମଲା, ଏକଥା ମୁଁ କେମିତି ଜାଣିବି? ବୁଝିଲ ବାଇଡ ଭାଇ, ସିଏ ବରଗଛ ପଛପଟେ ଶୋଇଥିଲା, ମୁଁ ସେଇ ବାଟ ଦେଇ ଯାଉଥିଲି। ହେଲେ ସେ ବାଡ଼ି ପଡା ବୋଦା ମତେ ଯେମିତି ଦେଖିଲା, କଣ ଉଠିଲା କେଜାଣି ତାର, ଏଇଠି ଖାଲି ମତେ ଗୋଡେଇଲା।
ଖାଲି ଗୋଡ଼େଇଛି, ଖାଲି ଗୋଡ଼େଇଛି,
ହଁ। ହଁ, ଖାଲି ଗୋଡେଇଲା।
ଚଟା ଚଟି କରିନି ତ?
ହେ,
ମାନେ ଶିଙ୍ଗରେ ତାଡ଼ା ତୁଡ଼ି କରିନି ତ?
ହେ, ସିଏ କଣ ବା?
ଝୁମୁକା, ତୁ ମାଡ଼ ହେଲୁ ଯେ ପଛ ପଟୁଆ କାହିଁ ମାଡ଼ ହେଲୁ?
କଣ ହେଲା?
ନାଇଁ ନାଇଁ, ପଛ ପଟୁଆ କାହିଁ ମାଡ଼ ହେଲୁ?
କାହିଁକି?
କାହିଁ ଆଗ ପଟୁ ମାଡ଼ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାହିଁ କାନ୍ଦୁଛୁ? କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ଆଲୋ କାନ୍ଦି ନା ଲୋ।
ଏଇ, ମୁଁ କାହିଁ କାନ୍ଦୁଛି ମତେ ପଚାରୁନ?
କହୁନୁ କ'ଣ ପାଇଁ କାନ୍ଦୁଛୁ?
ମୋ ବା ନା ତମକୁ ମତେ ଡାଉଟ କରୁଛି, ଆଉ ଆମ ଭଲ ପାଇବା ବିଷୟରେ ଜାଣି ସାରିଛି।
ହଲୋ ହଲୋ, ଜାଣୁ ଏଇଟା ବୋକିଟା। ହଲୋ, ସିଏ ନ ଜାଣିଲେ ବାହା ଦବ କିଏ କିଲୋ?
ବାହା ଦବ ନା ଛେନା ଗୁଡଟା ଦବ? ଏଇଠି ମଲା ସବୁବେଳେ ମୋ ଉପରେ ନଜର ରଖୁଛି, କାଁ ଗଣ୍ଡାକୁ କୁଆଡେ ଛାଡୁନି। ଆଉ ଯଦି କୋଉ ଟୋକା ମତେ ଲାଇନ ମାରୁଛି, ମୋ ଯୋଗଣିଖିଆ ବୋପା ତାଠୁ ବଟି ଆଦାୟ କରୁଛି।
ଛାଡୁନି। ଯା ଶଳା, ନବୀନ ପଟ୍ଟନାୟକ ଗୋଟେ ପଟେ, ତୋ ବା ଗୋଟେ ପଟେ।
ହଁ ତ।
ମାନେ ହେଲମେଟ ନଥିଲେ 500, ଲାଇସେନ୍ସ ନଥିଲେ 5000, ସେମିତିକା ତ ଆଗ ଦେଖିଲେ 5000, ଆଉ ପଛ ଦେଖିଲେ ଅଧା 2500, ଆଉ କଣେଇକି ଦେଖିଲେ 1250, ଆଉ ତୋ ହାତ ଧରିଲେ 10,000, ଆଉ ତୋର ସବୁ ଅନ୍ୟାନ୍ୟ ଜିନିଷ ଧରିଲେ 25,000।
ତାପରେ?
ହଉ, ତୁ ଖରାପ ଭାବିଲୁ କି ତୁଳସୀ?
ଜମା ନୁହଁ।
ତୋ ବା ମୋର ଶ୍ୱଶୁର ହବ ବୋଲି କହିବି। ହଉ ଛାଡ଼େ ସେ କଥା।
ଓହୋ।
ତୋର ତ ମା ନାହିଁ, ତୋ ବା ତତେ ମାର ସ୍ନେହ ଦଉଥିଲେ, ମାର ସ୍ନେହ ଦଉଥିଲେ।
ନା। ହଁ। ହଁ, ମୋ ଚୁଟି ନଷ୍ଟ ହେଇଯାଉଛି।
ନଷ୍ଟ କ୍ଲିପ୍ ମାରିନୁ କହ।
ଏଇ ନାଇଁ, ଏଇ ଯାହା ହଉ, ତମକୁ ମାନିବାକୁ ପଡିବ, ତମ ବୁଦ୍ଧି ନା ଫୁଲ ଉର୍ବରିଆ।
ଉର୍ବରିଆ କ'ଣ ପୁରା ଖୁନ୍ଦି କରି ରଖିଛି, ତୁ ନେଇପାରୁନୁ କି ମୁଁ ଦେଇପାରୁନି। ଗୋଟେ ଥର ବାହା ହେଇଯା, ସିଧା ଦେଇଦେବି ଯେ ପୁରା ନେଇଯିବୁ।
ଏଇ ମା, ତମେ ମତେ କଣ ଦବ?
କ'ଣ ଦେବି?
ହଁ,
ଏଇଠିକି ଆସେ ପାଖକୁ
ଏଇ ପାଖରେ ଅଛି ବା। ଇ ମା, ତମେ ମତେ ଏଇଟା ଦବ ବୋଲି କହୁଥିଲ। ଏଇ ବେକରେ ସେଇଟା କଣ ପକେଇଛ?
ଫିତା, ଆସୁନୁ ଟିକେ ମପା ମପି ହେଇଯିବା।
ମଲା ନଉନ, ମୁଁ କଣ ତମକୁ ମନା କରିଛି?
ଆଗକୁ ଆ, ଏଇ ଆଗକୁ ଆ।
ଆଗକୁ ଯିବି।
ହାତ ଟେକେ। ହଲୋ, ଟେକୁନୁ, ହାତ ଟେକେ।
କଣ ଟେକିବି? ହାତ ଟେକିବି? ମୁଁ ଭାବିଲି ମୋର ଆଉ କଣ ଟେକିବେଲି।
ହଁ, ନାଇଁ ନାଇଁ, ଖାଲି ହାତ ଟେକେ। ହଲୋ ତୁଳସୀ, ଏଇଟା କ'ଣ ପାଉନି କିଲୋ?
କଣ ତମର ଫିତା ଛୋଟିଆ ହେଇଯାଇଥିବ।
ନାଇଁ, ମୋର ପୁରା ଲମ୍ବା ଫିତା, ସିଧା ଗୋଡ଼ରୁ ମାପିବି ଯେ ମୁଣ୍ଡରେ ବାହାରିବ। ହଁ ହଉ, ଏଇଟାକୁ କ'ଣ 36ରୁ 63 କରିଦେଲୁଣି କିଲୋ?
ଏଇ, ତମେ ତମର ମାପିବ, ଆଡେ ସାଡେ କଣ ପାଇଁ ହାତ ମାରୁଛ?
ହେଲା, ହାତ ନ ମାରିଲେ ମାପିବି କେମିତି କହ?
ବୁଝିଲ କଥା କଣ କି, ମୁଁ ଖାଇ ପିଇ ନା ମୋର ଟିକେ ବଡ ହେଇଗଲାଣି,
ଭାରି ପରିଶ୍ରମ କରିଛୁ, ଭାରି ପରିଶ୍ରମ କରିଛୁ, ମୁଁ ଅନୁଭବ କରିପାରୁଛି।
ଆଉ ପରିଶ୍ରମ କରିବି।
ଖାଲି ମୋବାଇଲରେ ଦେଖିଥିଲି ଲୋ, ଏ ଆଖିରେ କେବେ ଦେଖିନଥିଲି। ଇଚ୍ଛା ହଉଛି ଏ ମଣିଷ ଜୀବନରୁ ଫିତା ପାଲିଟି ଯାଆନ୍ତି।
ଏଇ ମା, ସତରେ?
ହଁ ଲୋ, ଆସୁନୁ ଆଉ ଥରେ ମପା ମପି ହେଇଯିବା।
ମଲା ମାପୁନ, ମୁଁ କଣ ତମକୁ ମନା କରୁଛି?
ନାଚିବ ଆଜି ମନ କଥା କହିଦେ। ଓ my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। ଓ my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୋ ଝଲକ ଟିକେ ଦେଇଦେ। ଓ my love, oh my love.
ଏ ସମିତା, ଏ ସମିତା, ଆଗୋ ସମିତା, ତମେ କେମିତିକା ଝିଅ ସତେ? ଆଖି ନଚେଇ ଚୁନୁରି ଖସେଇ ଫସେଇ ଦେଲ ଗୋ ମତେ। ତମକୁ ଦେଖିଲେ ମାଡୁଛି ଡର, ତମ ପ୍ରେମକୁ ଶହେ ଜୁହାର। କାହା ଘର ଝିଅ, କେଉଁଠି ରହୁଛ, କହିବ କି ଟିକେ ମତେ? ଏ ସମିତା, ଆଗୋ ସମିତା, ତମେ କେମିତିକା ଝିଅ ସତେ? ଆଖି ନଚେଇ ଚୁନୁରି ଖସେଇ ଫସେଇ ଦେଲ ଗୋ ମତେ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ଏ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତୋକେ ଦେମି ଗୋଟେ ପାନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ବତି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା ଦବା।
କିଲୋ ମାଲୋ, କଣ କଲ ତମେ?
କଣ ହେଲା କିଲୋ ତୋର? ଏଇଥିରେ ଚାପି ହେଇଗଲା କିଲୋ ତୋ ଡ୍ରେସ।
ମଲା, ଚାଟି କରିଦେଲେ 20 କିଲୋ ହବନି, ହେଲେ ମୋର ଝାଳ ବାହାର କରିଦେଲା।
ହଉ ଛାଡ଼ ଦେ। ଯୋଉ 20 କିଲୋ ନହେଲେ କମ ପ୍ରବଳ ବଳ ଖାଇଛୁ ତ ଜାଣିଥିବୁ ଆଉ।
ଏ ହେଇ, ଏଇ ବାଇଡଙ୍କ ଭାଇ, ଦେଖିଲୁ ସେଠି ଗୋଟେ କିଏ ଛିଡା ହେଇଛି।
ଠିକ ଟାଇମରେ ଗୋଟେ ଅଗଡ଼ ବଗଡ଼ କରୁଛୁ।
ହେ ରହ ମ।
ତୁ ଏଇଠି ଠିଆ ହେଇତା, ମୁଁ ଯାଇକି ଦେଖିକି ଆଉଛି।
ହଁ ତ, ସିଏ ଚାଲ ଦେଖିବ।
ତୋରି ବାଲୋ ଶଳା କଣ ହାତରେ,
ବାରି ପଡା ଏତିକି ବେଳେ ଆସିବାର ଥିଲା। ଭାତ ଡାଲମା ଖାଇ ଖାଇ ପେଟ ବୋଧେ ତୋର ଗ୍ୟାସ୍ ହେଇଯାଇଛି ଆଉ।
ଶଳା ହାତରେ କଣ ଢାଳ ଧରିଛି?
ଏଇ ଏଇ
ତୋ ବୋପାର କଣ ଶୂଳା ଝାଡ଼ା ହଉଛି କିଲୋ, ନାଇଁ କୋଷ୍ଟିନ କାଷ୍ଟିରେ ହଉଛି କିଲୋ?
ଏଇ, ମୁଁ ସେ କଥା ଛାଡ଼ ମ, ମୋ ବାପା ଯଦି ତମକୁ ଦେଖିବ ନହେଲେ ତମ ଗେଣ୍ଡୁକୁ ଗାଳି ଦବ।
ଆଲୋ ଅଖାଟା ଆଣଲୋ,
ମଲା ଭଗବାନ।
ଏଇଠି ଘୋଡ଼ି ହାଡ଼ି ବସି ପଡି।
ଏ ରୁହ ରୁହ ରୁହ, ମୁଁ ଭାବେ ଆମେ ଏନେ କଣ କରିବା।
କହ, ଭାବେ ଭାବେ ଜଲ୍ଦି
ହଁ, ଏଇ ବାଇଡ ଭାଇ, ଆମେ ଗୋଟେ କାମ କରିବା।
କହ।
ଶୁଣିଲ, ତମେ ନା ମୋ ବାରକୁ ଜମା ଚାହିଁବନି, ମୋ ମାମୁଁ ଘର ଆଡକୁ ଅନେଇବ।
ଜମା ଚାହିଁବି ଠିଆ
ଆଉ ଯଦି ମୋ ବା ଆସିଲା, ଆମକୁ ଯଦି ପଚାରିଲା, ତାହେଲେ ଆମେ ଦି ଜଣ କହିଦେବା ତମେ ମୋର ନଉଥିଲ, ମୁଁ ନଉଥିଲି।
ମୁଁ କହିବି ଦଉଥିଲି, ମୁଁ କହିବି ଦଉଥିଲି, ଆଉ ମୁଁ ନଉଥିଲି।
ନାଇଁ ନାଇଁ, ମୁଁ ଦଉଥିଲି, ତମେ ମୋର ନଉଥିଲ। ଆମର ଦିଆନିଆ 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 ଚାଲିଥିଲା।
ହଁ,
ନିଅ ନିଅ ବାପା, ନିଅ।
ଏପଟେ ହାତ ଦେଖେଇଲୁ, ହାତ 16, ଏପଟୁକା ଏଇ ହାତ 16। ଇଚ୍ଛା ହଉଛି ମାଇ ଦିଅନ୍ତି କି? ହଁ ହଉ, ଏ ଫିତା କାମ ସରିଲା, ଏ ଫିତା କାମ ସରିଲା।
ଆଉ ତାହେଲେ କି କାମ ରହିଲା?
ଠିଆ ହଉନୁ କହିବି। ଚାଲିଛି ତ ଭଲରେ ମାପ ଚାଲିଛି ତ?
ଏ ହେ, ମାପ କେନା କଣ ଏଠି ଗୋଟେ ହାତ ମାରୁଛ ଯେ?
ଚାଲୁଛି କି ନାହିଁ? ହାତ ନମ୍ପେଇଲୁ,
ଏ ମା, ନବୁ ନାହିଁ।
ଚାଲିଛି ମାପ? ମାପ ଚାଲିଛି କି ନାହିଁ?
ହଁ ହଁ, ମାପ ଚାଲିଛି।
ଚାଲୁ।
ଇରେ ଶଳା, ସେ ଆମ୍ବ ତୋଟା ମିଜରେ କିଏ ଗୋଟେ ଖଚ ଖଚ ହଉଛି ନା, ଆଉ ସମ୍ଭାଳି ହବନି। ଶଳା ରୋଡ ରାସ୍ତାକୁ ଆସିଲେ ଖଚ ଖଚ, ଆମ୍ବ ତୋଟା ଭିତରେ ଖଚ ଖଚ, ରାସ୍ତା ଘାଟରେ ବି ଖଚ ଖଚ। ଏ ଶଳା ଦେଖି ଆମେ ବୟସ୍କ ଲୋକ ଆଉ ଦେଖି ଭଲ ଲାଗିବନି, ଗାଁକୁ ପଳେ। ଇରେ ଶଳା, ଏଇଟା କଣ ବାଇ ଢଙ୍ଗ ଭଳିଆ ମତେ ଲାଗୁଛି? ନାଇଁ, ଟିକେ ଯାଇ ଦେଖିବା ଇଏ କିଏ ସେ।
ଆଉ ଟିକେ ପାଖକୁ ଆଉ
ଇରେ ଶଳା ବାଇ ଢଙ୍ଗ, ତୁ ଏଠି?
ମଉସା ନମସ୍କାର।
ଚୁପ, ନମସ୍କାର କହିଲା କଣ? ଆବେ, ତୁ ମତେ କାଇଁ ନମସ୍କାର ହଉଛୁ ବେ?
ଇଲୋ ମା,
ନମସ୍କାର କଲେ କ'ଣ ପଇସା ପଡୁଛି?
କାଇଁ ମତେ?
ବାପା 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 ବାପା।
ଇରେ ଝୁମୁକା, ତୁ ଏଠି?
ହଁ ବାପା, ବୁଝିଲ ବାପା, ସିଏ ପୁରା ତମକୁ ଚିହ୍ନିଛନ୍ତି, ସେଇପାଇଁ ତମକୁ ପକେଇଦେଲେ ନମସ୍କାର।
ହଁ।
ଆଉ
ଆରେ ତୁ ଶଳା ଏଠି କଣ? ମୋ ଝିଅ ପାଖରେ କଣ କାମ ଥିଲା ମତେ କହିଲୁ ବାପା?
ମାପ ନେବାକୁ ଆଇଥିଲି।
ହଁ
ହଁ ବାପା, ସିଏ ନା ମୋର ମାପ ନଉଥିଲେ, ମୁଁ ତାଙ୍କୁ ଦଉଥିଲି, ମୋର ନଉଥିଲେ, ମୁଁ ଦଉଥିଲି।
ହଁ, ସିଏ ତତେ ଦଉଥିଲା, ତୁ ତାକୁ ନଉଥିଲୁ, ତୁ ତାକୁ ଦଉଥିଲୁ, ସିଏ ତୋ ନଉଥିଲା। ଇରେ ଶଳା, ତୁ ଏଠି କାହିଁକି ଆସିଲୁ ମତେ କହ ବେ।
କହ, ମାପ ନେବାକୁ ଆଇଥିଲି, ବ୍ଲାଉଜ ମାପ।
ହଁ ବାପା, ସିଏ ପରା ଏମିତି ମୋର 6 ମାସ ବନେଇଲେଣି। ବୁଝିଲ ବାପା, ଆମେ ନା ଝାଉଁ ବଣ, କିଆ ବୁଦା ମୂଳ, ସାରୁ ବଣ ଆଉ ନଈ କୂଳ, ଆମ୍ବ ତୋଟା, ବାପା ଆମେ କିଛି ମାନୁନୁ, ସବୁଠି ଠିଆ।
କହିଦିଏ କହିଦିଏ। ଆଉ ଗୋଟେ ଛାଡ଼ିଦେଲୁ, ଏ ରହ, ଆଉ ଗୋଟେ।
କଣ କଣ?
ଏ କୌଶଣା ତଳଟା କାହିଁ ତ କହିଲୁନି?
ଏ ନା ବେ ଶଳା, ତତେ ଶଳା ବ୍ଲାଉଜ ମାପ ନୁହେଁ କୋଉଠି ପାଇଲୁନୁ, ଶେଷକୁ ମୋ ଝିଅର ଆମ୍ବ ତୋଟା ଭିତରେ ମାପ କଲୁ। ଆଁ, ତୋ ସାହସ ଶଳା କମ ନୁହଁ ରେ ଚଣ୍ଡ।
କଥା କ'ଣ କି ମଉସା, ମାପ ନେଲା ବେଳେ ପ୍ରବଳ ଝାଳ ବୋହିବ, ଏ ଆମ୍ବ ତୋଟାରେ ସଲ ସଲ ପବନ ବହୁଛି, ରେଷ୍ଟ ନେଇକି ଟିକେ ଟିକେ ମାପ ନେଲେ ଆରାମ ଲାଗିବ।
ହଁ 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 ହଁ
ଆସୁନୁ ଝୁମୁକା, ଆଉ ଟିକେ ମାପ ଦିଆ ନିଆ ହେଇଯିବା।
ଏ ବାପା ବାପା, ତୁ ଜାଣିଛୁ ନା ଏ ମାପ ଦିଆ ନିଆ ନା କି ମଜା ବେ!
ହଁ,
ଓହୋ, ଦେହ ମୁଣ୍ଡ ଖାଲି
ମଜା। ଇଏ ତୋ ଝିଅ କଣଟା ଖାଲି ଝାଳେଇଛୁ ବା ଲୋ ବୋପା, କହିଲା ମାପ ନେଲା କି ମଜା। ଏଇ ଶୁଣୁ, ତୁ ଆଜିଠୁ ତାକୁ ମାପ।
କଣ
ଆଚ୍ଛା, ତୁ ବ୍ଲାଉଜ ତ ପିନ୍ଧିବାର ମୁଁ ଜାଣିନି,
ବାପା, ଏ 6 ମାସ ପିନ୍ଧୁଛି ବା।
6 ମାସ ପିନ୍ଧୁଛୁ ମୁଁ ଜାଣି।
ମୁଁ ଶୁଣୁ ମଉସା, ମୁଁ ଯୋଉ ଦିନଠୁ ତାକୁ ମନ ଦେଲି ସେଇ ଦିନଠୁ ମାପ ବ୍ଲାଉଜ ସେ ପିନ୍ଧୁଛି,
ହଁ, ତୁ ମନ ଦେ, ସେ ବ୍ଲାଉଜ ପିନ୍ଧୁଛି ଶଳା, ମୁଁ ବୋପା କିଏ ଜାଣିପାନି।
ପିନ୍ଧିବ।
ଏ ବାପା,
ଏଇ ଶୁଣିଆଟା,
ନାଇଁ ନାଇଁ, ମୁଁ ମାପ ଦେବିନି।
ସେ ବ୍ଲାଉଜ ଦିଏ, ମୁଁ ତାକୁ ଦେବି, ତୁ ବ୍ଲାଉଜ ଆଣିକି ମତେ ଦବୁ। ମୋ ନମ୍ବର ମନେ ରଖିଛୁ?
ତୁ କ'ଣ ପିନ୍ଧିବୁ ବ୍ଲାଉଜ?
ମୋ ନମ୍ବର ଲେଖେ, ଲେଖ।
ଦାଗେ ଦାଗେ,
ତମର କଣ ବାହାରୁନି କାଇଁ?
ଶୁଣୁ, ମୋ ଝିଅ ଥିଲାବେଳେ ମୁଁ ଫୋନ ନ କଲେ ତୁ ଆସିବୁ,
ବାହାରିବ ବାହାରିବ, ଟିକେ ଲେଟରେ ବାହାରିବ।
ହଁ,
ଡାକେ।
ତୁ ଫୋନ ନ କଲେ ମୁଁ ଉଠେଇବି, ତୁ ଆସିବୁ, ନହେଲେ ତୁ ବ୍ଲାଉଜ ଦବୁ ଆସିବୁନୁ।
ହଁ, ନାଇଁ କେବେ ଆସ ମୁଁ ଡାକେ।
ବ୍ଲାଉଜ ମୁଁ ଦେବି, ତୁ ମତେ ସିଲେଇ କରି ଦବୁ। ନମ୍ବର ଲେଖେ, 9937
9937 5।
5 12345।
କ'ଣ ଧୀରେ କହୁନୁ?
9937, 99 37 5 1 2 3 4 5।
ଆଉ ଥରେ କହ।
ବାପା ଲୋ, ଏଇଟା ତୋର କୋଉ ସିମ୍ କି କୋଉ ନମ୍ବର କି? ଦେଖେ, ତୋ ନମ୍ବର ବନ୍ଦ କରିବ, ମୁଁ ମାପ ଦେବି, ତାପରେ ଏଠୁ ଯିବି।
ମାପ ଦେବି, ମୁଁ ଯିବି। ସବୁ ବ୍ଲାଉଜ ଦେ।
ନାଇଁ ନାଇଁ ବାପା, ବାପା, ମୁଁ ମାପ
ନା, ତୁ ମତେ ବ୍ଲାଉଜ, ମୁଁ ତାକୁ ଦେବି ହେଲା। ଛାଡ଼େ, ମୁଁ ଭଗବାନ ତୋତେ ଦେବି ହେଲା।
ବାପା, ବାପା,
ନମ୍ବର ରଖିଲୁ?
ରଖିଲି, ରଖିଲି, ସେଭ କରିଦେଇଛି।
ଏ ଚାଲ ଘରକୁ ଚାଲ।
ରହିଯା, ଆଉ ଟିକେ ମାପ ନେବିଲୁ, ରହିଯା। ଝୁମୁକା, ଟିକେ ଆସୁନୁ, ଆଉ ଥରେ ମପା ମପି ହେଇଯିବ।
मेरे रश्के कमर तूने पहली नजर जब नजर से मिलाई मजा आ गया। मेरे रश्के कमर तूने पहली नजर जब नजर से